କଟକ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ୟୁଥ୍ ରେଡ୍କ୍ରସ୍ ସହିତ ଦେଶର ଅଗ୍ରଣୀ ଭାରତ ମସଲା କମ୍ପାନୀ ଓ କଟକ ଏସ୍ସିବି ମେଡିକାଲର ଡାକ୍ତରମାନଙ୍କ ମିଳିତ ଉଦ୍ୟମରେ ଶିବିରର ଆୟୋଜନ କରାଯାଇଥିଲା। ଅତିଥି ଭାବେ ଭାରତ ମସଲା କମ୍ପାନୀର ନିର୍ଦ୍ଦେଶିକା ନନ୍ଦିତା ପଣ୍ଡା, ଏସ୍ସିବି ମେଡିକାଲର ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା ଓ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଗାୟତ୍ରୀ ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏସ୍ସିବିର ବହୁ ବିଜ୍ଞ ଡାକ୍ତରମାନେ ରୋଗୀଙ୍କ ଶରୀରର ବିଭିନ୍ନ ପରୀକ୍ଷାମାନ କରିଥିଲେ। ଚକ୍ଷୁ ପରୀକ୍ଷା, ଦନ୍ତ ପରୀକ୍ଷା, ଡାଇବେଟିସ୍, ବ୍ଲଡ୍ ପ୍ରେସର, ରକ୍ତହୀନତା, ଶ୍ୱାସରୋଗ, ହୃଦରୋଗ ଭଳି ବିଭିନ୍ନ ରୋଗର ପରୀକ୍ଷା କରାଯାଇଥିଲା। ରିପୋର୍ଟ ଆସିବା ପରେ ଅଭିଜ୍ଞ ଡାକ୍ତରମାନେ ବିଭିନ୍ନ ରୋଗର ଔଷଧ ବିଷୟରେ ପରାମର୍ଶ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଅତିଥି, କର୍ମଚାରୀମାନେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରି ଉପକୃତ ହୋଇଥିଲେ।
ଶୈଳବାଳା ଓମେନ୍ସ କଲେଜରେ, ଅଟୋନମସ୍ ଓମେନ୍ସ କଲେଜରେ ଆମେ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷାର ଆୟୋଜନ କରିଛୁ, ଯେଉଁଠିକି ହିମୋଗ୍ଲୋବିନ୍, ଥାଇରଏଡ଼, ଲିଭର ଫଙ୍କସନ୍ଠୁ ଆରମ୍ଭ କରି ECG, physiotherapy, ଷ୍ଟିଆଟୋଗ୍ରାମ ଆଉ ସମ୍ପୂର୍ଣ୍ଣ ପରୀକ୍ଷା, ଆମର ଦାନ୍ତ, ଆଖି ଆଉ ହାଡ଼, ନର୍ଭସ୍, ସବୁ ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ପରୀକ୍ଷା ଯୋଗାଡ଼ କରାଯାଇଛି। ଯେଉଁ ଆମର ଶୈଳବାଳା ଅଟୋନମସ୍ ଓମେନ୍ସ କଲେଜର ଅଥରିଟି ଆଉ ଭାରତ ମସଲା ର ଅଧିକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏହି ପ୍ରକାର ଇନିସିଏଟିଭ୍ ପାଇଁ।
ଦୁନିଆରେ ସମସ୍ତଙ୍କ ଦେହରେ ରୋଗ ଅଛି, ଛୋଟଠାରୁ ବଡ଼ ଯାକେ ସମସ୍ତେ କିଛି ନା କିଛି ସମସ୍ୟା ଭୋଗୁଛନ୍ତି, ରୋଗ ସମସ୍ୟା। ଏଇସବୁ ଶିବିର ଅନୁଷ୍ଠିତ ହେଲେ ଆମେ ଏହାର ଉପାଦେୟତା ଜାଣିପାରିବା ଏବଂ ନିଜକୁ ସୁସ୍ଥ ଓ ନିରୋଗ ରଖିପାରିବା।
ଆମ କଲେଜ ପାଇଁ ବହୁତ ବଡ଼ ଦିନ, କାହିଁକି ଏତେ ବଡ଼ କ୍ୟାମ୍ପ କେବେ ବି ଏଠି କଲେଜରେ ଅନୁଷ୍ଠିତ ହୋଇନଥିଲା। ଆଉ ଏଠି ଆମର ସବୁ ପ୍ରକାର ଟେଷ୍ଟ ହେଉଛି। ଭାରତ ମସଲା ତରଫରୁ ଏଇ ଯେଉଁ ପ୍ରୋଗ୍ରାମଟା ଆକ୍ଚୁଆଲି ଆମେ ଆଗରୁ ପ୍ଲାନ୍ କରିଥିଲୁ, ଯାହା ହଉ ଏଇ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେଲା।